ଚକାଚକ, ଭିତରେ ରାଜକୀୟ ପରିବେଶ, କିନ୍ତୁ ରୋଷେଇ ଘରୁ ମିଳୁଛି ପଚା ମାଂସ, ଏକ୍ସପାରି କ୍ଷୀର। ଫାଇଭ୍ ଷ୍ଟାର ହୋଟେଲର କଳା ଚେହେରା। ଗ୍ରାହକଙ୍କୁ ଦିଆଯାଉଥିଲା ଏକ୍ସପାୟରି ଖାଦ୍ୟ। ବଡ଼ ସହରରେ ରହିଛି ନାମୀ ଦାମୀ ଫାଇଭ୍ ଷ୍ଟାର ହୋଟେଲ। ହୋଟେଲ ଭିତରେ ରାଜକୀୟ ପରିବେଶର ଚକାଚକ୍ୟ, ଆଖି ଝଲସାଇ ଦେଲା ଭଳି ସାଜସଜ୍ଜା, ଦାମୀ ଇଣ୍ଟେରିୟର ଆଉ ଗ୍ରାହକଙ୍କୁ ମିଳୁଛି ବିଳାସପୂର୍ଣ୍ଣ ଆତିଥ୍ୟ। କିନ୍ତୁ ଏହି ଚମକଦାର ହୋଟେଲର ରୋଷେଇ ଘର ଦେଖିଲେ ଆପଣ ବି ହୋଇଯିବେ ତାଜୁବ। ଯେଉଁଠି ଗ୍ରାହକ ହଜାର ହଜାର ଟଙ୍କା ଦେଇ ଏଠାରେ ଖାଦ୍ୟ ଖାଉଛନ୍ତି, ସେହି ହୋଟେଲର ରୋଷେଇ ଘରେ ମିଳୁଛି ପଚା ମାଂସ, ଏକ୍ସପାୟରି କ୍ଷୀର ଆଉ ଫଙ୍ଗସ୍ ଲାଗିଥିବା ପରିବା। ବେଙ୍ଗାଲୁରୁର କିଛି ପ୍ରତିଷ୍ଠିତ ଷ୍ଟାର ହୋଟେଲରେ ଖାଦ୍ୟ ସୁରକ୍ଷା ବିଭାଗର ଚଢ଼ାଉ ପରେ ଏଭଳି ଚିତ୍ର ସାମ୍ନାକୁ ଆସିଛି। କର୍ଣ୍ଣାଟକର Food Safety and Drug Administration ବିଭାଗ ବେଙ୍ଗାଲୁରୁ ବିଭିନ୍ନ ଥ୍ରୀ ଷ୍ଟାର ଓ ଫାଇଭ୍ ଷ୍ଟାର ହୋଟେଲରେ ଅଚାନକ ଯାଞ୍ଚ କରିଥିଲା। 26ଟି ହୋଟେଲରେ 30ଟି ସ୍ୱତନ୍ତ୍ର ଟିମ୍ ଯାଞ୍ଚ କରିବା ପରେ ଏହି ହୋଟେଲଗୁଡ଼ିକର ରୋଷେଇ ଘରକୁ ଏକ୍ସପାରି ଖାଦ୍ୟ, ପଚା ମାଂସ, ଫଙ୍ଗସ୍ ଲାଗିଥିବା ପରିବା ଏବଂ ଅସ୍ୱଚ୍ଛ ଖାଦ୍ୟ ସଂରକ୍ଷଣ ବ୍ୟବସ୍ଥା ଭଳି ଅଭିଯୋଗ ସାମ୍ନାକୁ ଆସିଛି। ଦ ଲଲିତ ଅଶୋକ ସାଙ୍ଗ୍ରିଲା ବେଙ୍ଗାଲୁରୁ, ଫୋର୍ ସିଜନ୍ସ ହୋଟେଲ ବେଙ୍ଗାଲୁରୁ, ଭିବାନ୍ତ ବେଙ୍ଗାଲୁରୁ ହ୍ୱାଇଟଫିଲ୍ଡ, ତାଜ ୟଶବନ୍ତପୁର, ରାଡିସନ୍ ବ୍ଲୁ ଭଳି ନାମୀଦାମୀ ହୋଟେଲରେ 105 କିଲୋରୁ ଅଧିକ ଏକ୍ସପାରି ଖାଦ୍ୟ, 32 ଲିଟର ଏକ୍ସପାରି କ୍ଷୀର, 200 କିଲୋ ପରିବା ସହ ଶତାଧିକ କିଲୋ ମାଛ ମାଂସ ଜବତ ହୋଇଛି। ଏହା ସହ ଅଧିକାରୀମାନଙ୍କ ଯାଞ୍ଚରେ କେବଳ ଏକ୍ସପାରି ଖାଦ୍ୟ ନୁହେଁ, ଖାଦ୍ୟ ସୁରକ୍ଷା ନିୟମ ପାଳନରେ ମଧ୍ୟ ଅନେକ ଅବହେଳା ଦେଖାଯାଇଥିବା ରିପୋର୍ଟ ହୋଇଛି। କିଛି ସ୍ଥାନରେ ଖାଦ୍ୟ ସାମଗ୍ରୀ ଠିକ୍ ଭାବେ ଲେବଲ ହୋଇନଥିବା ବେଳେ କିଛି ପ୍ରଡକ୍ଟରେ ମିସ୍ବ୍ରାଣ୍ଡିଂ ଓ ଏଫ୍ଏସ୍ଏସ୍ଏଆଇ ଲେବେଲିଂ ନିୟମ ପାଳନ ହୋଇନଥିବା ଅଭିଯୋଗ ରହିଛି। ଏହା ସହ କିଛି ହୋଟେଲରେ ଶାକାହାରୀ ଓ ଆମିଷ ଖାଦ୍ୟ ସାମଗ୍ରୀ ପାଇଁ ଅଲଗା ସଂରକ୍ଷଣ ବ୍ୟବସ୍ଥା ନଥିବା ମଧ୍ୟ ଅଧିକାରୀମାନେ ଚିହ୍ନଟ କରିଛନ୍ତି। ଯାଞ୍ଚ ସମୟରେ ଅଧିକାରୀମାନେ ବିଭିନ୍ନ ଖାଦ୍ୟ ସାମଗ୍ରୀର 35ଟି ନମୁନା ସଂଗ୍ରହ କରିଛନ୍ତି। ଏହି ନମୁନାଗୁଡ଼ିକୁ ଲାବୋରେଟୋରୀକୁ ପଠାଯାଇଛି। ରିପୋର୍ଟ ଆସିବା ପରେ ଆଗାମୀ ପଦକ୍ଷେପ ନିଆଯିବ। ଯେଉଁ ଖାଦ୍ୟ ବ୍ୟବସାୟୀ ଓ ପ୍ରତିଷ୍ଠାନରେ ନିୟମ ଉଲ୍ଲଂଘନ ଚିହ୍ନଟ ହୋଇଛି, ସେମାନଙ୍କୁ ନୋଟିସ୍ ଜାରି କରାଯାଇଛି। ଲାବୋରେଟୋରୀ ରିପୋର୍ଟ ଏବଂ ଯାଞ୍ଚର ଫଳାଫଳ ଆଧାରରେ Food Safety and Standards Act 2006 ଅନୁସାରେ ଆଗାମୀ ଆଇନଗତ ପଦକ୍ଷେପ ନିଆଯିବ ବୋଲି ଅଧିକାରୀମାନେ କହିଛନ୍ତି। ତେବେ ବାଙ୍ଗାଲୁରୁରେ ଏପରି ଘଟଣା ସାମ୍ନାକୁ ଆସିବା ପରେ ଏବେ ଭୁବନେଶ୍ୱରର ବଡ଼ ହୋଟେଲଗୁଡ଼ିକର ଖାଦ୍ୟ ସୁରକ୍ଷାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ଭୁବନେଶ୍ୱରର ମେଫେୟାର, ତାଜ ଭିବାନ୍ତ, ତାଜ କ୍ରାଉନ୍, welcome hotel, life, Swasti, HHI ଓ ନୋଭୋଟେଲ ଭଳି ପ୍ରତିଷ୍ଠିତ ହୋଟେଲଗୁଡ଼ିକରେ ଖାଦ୍ୟ ସୁରକ୍ଷା ମାନଦଣ୍ଡ କେତେ କଡ଼ାକଡ଼ି ପାଳନ ହେଉଛି, ତାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଏହି ହୋଟେଲଗୁଡ଼ିକରେ ଏଫ୍ଏସ୍ଏସ୍ଏଆଇ କିମ୍ବା ଜିଲ୍ଲା ଖାଦ୍ୟ ସୁରକ୍ଷା ଅଧିକାରୀଙ୍କ ପକ୍ଷରୁ ନିୟମିତ ଯାଞ୍ଚ ଓ ଖାଦ୍ୟ ନମୁନା ପରୀକ୍ଷା କରାଯାଉଛି କି ନାହିଁ, ତାହା ମଧ୍ୟ ଏବେ ଗୁରୁତ୍ୱପୂର୍ଣ୍ଣ। ଯାଞ୍ଚ ବେଳେ ସଂଗ୍ରହ କରାଯାଉଥିବା ଖାଦ୍ୟ ନମୁନାର ପରୀକ୍ଷା ରିପୋର୍ଟ ଓ ହୋଟେଲଗୁଡ଼ିକର ଫୁଡ୍ ସେଫ୍ଟି ଇନ୍ସପେକ୍ସନ ରେକର୍ଡରେ ସ୍ୱଚ୍ଛତା ରହିବା ସହ ଆବଶ୍ୟକ ସ୍ଥଳେ ଏହାକୁ ସାଧାରଣ ଲୋକଙ୍କ ଜାଣିବା ପାଇଁ ସାର୍ବଜନୀନ କରାଯିବା ଆବଶ୍ୟକ। ଗ୍ରାହକ ଗୋଟିଏ ପ୍ଲେଟ୍ ଖାଦ୍ୟ ପାଇଁ ହଜାର ହଜାର ଟଙ୍କା ଦେଉଛନ୍ତି। ତେଣୁ ସେହି ଖାଦ୍ୟ ସୁରକ୍ଷିତ କି ନୁହେଁ, ଏହା ଜାଣିବା ଗ୍ରାହକଙ୍କର ଅଧିକାର। ବାଙ୍ଗାଲୋର ଘଟଣା ପରେ ଏବେ ପ୍ରଶ୍ନ ହେଉଛି, ଭୁବନେଶ୍ୱର ପ୍ରଶାସନ ଏହାକୁ ନେଇ କେବେ ଚେତିବ ଆଉ ବଡ଼ ହୋଟେଲଗୁଡ଼ିକର ଫୁଡ୍ ସେଫ୍ଟି ଯାଞ୍ଚ କେବେ ହେବ? Bureau report, Odisha connect.